ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆଉ ଆଜି ତ ଶୁକ୍ରବାର, ଆଉ ସକାଳର ବି ବ୍ରେକଫାଷ୍ଟ ସରିଗଲାଣି। ସକାଳର ବ୍ରେକଫାଷ୍ଟ କରିଥିଲି ରୁଟି ଆଉ ସନ୍ତୁଳା, ଆଉ ସବୁ ଠାକୁର ପୂଜା ବି ସରିଗଲାଣି। ମୁଁ ଲଞ୍ଚ ପାଇଁକା ବି ଏବେ ଭାତ ପାଣି ହେରିକା ସବୁ ବସେଇ ଦେଇଛି। ଆଉ ଆଇଁଷ ପାଇଁ କହିଛି, ଆଇଁଷ କ'ଣ ଚିକେନ୍ ଆସିବ ବୋଲି କହିଛି। ଦେଖାଯାଉ ଚିକେନ୍ ଆସିବ କି ମାଛ ଆସିବ, କିନ୍ତୁ କିଛି ଠିକ୍ ହେଇନି। କହିଛି ପିଲାମାନେ ଚିକେନ୍ ଖାଇବେ ବୋଲି କହୁଛନ୍ତି, ଆସିବ ଚିକେନ୍। ଆଉ ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ରୋଷେଇ କରୁଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିକି ମୁଁ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏବେ ତ ରୁଟି ସନ୍ତୁଳା ଆମର ହେଇସାରିଲାଣି, ସମସ୍ତେ ବି ଖାଇସାରିଲେଣି। ଯେ ଯାହାର ଯିଏ ଗଲେଣି ବି ସବୁ ଖାଇକିରି। ଏଠି ଭାତ ପାଣି ବସିଛି। ପାଣି ତାତିଲେ ଟିକେ ନାକୁ ଉଷୁନା ଭାତ ଆଜି ଖାଇବୁ, ଶୁକ୍ରବାର ଉଷୁନା ଟିକେ ଖାଇବୁ। ଆଉ ଚିକେନ୍ ପାଇଁକା ମସଲା ସଜାଡ଼ିବି। ସବୁ କଟାକଟି କରିସାରିଲା ପରେ ମୁଁ ଦେଖେଇବି ଚିକେନ୍ ପାଇଁ କ'ଣ କ'ଣ କାଟିଛି। ଏଠି ତ ମସଲା କାଟି ଦେଇଛି, ପିଆଜ, ଅଦା, ରସୁଣ, ଟମାଟୋ, ଆଉ ଏଠି ଆଳୁ କାଟି ଦେଇଛି ଚିକେନ୍ ପାଇଁ। ଏଠି ତ ଭାତ ହେଇଗଲାଣି। ଆଉ ଏବେ ମସଲା ବାଟିବି, ମସଲା କଷିବି। ଆଉ ଏଠି ଆସିଯାଇଛି ଆଇଁଷ, ଚିକେନ୍ ଆସିଯାଇଛି। ଆଉ ଏଠି ମୋ ପାଇଁକା ଚିଙ୍ଗୁଡ଼ି, ମୁଁ ତ ଚିକେନ୍ ଖାଏନି, ମୋ ପାଇଁକା ଚିଙ୍ଗୁଡ଼ି ଆସିଯାଇଛି। ଆଉ ଏବେ ମସଲା ବାଟିକି ଆଗ କଷି ସାରେ, ତାପରେ ଯାଇକି କଥା ହେବି। ଏବେ ତ ଚିକେନ୍ ମୁଁ ଧୋଇ ସାରିଲାଣି, ଲୁଣ, ହଳଦୀ, ତେଲ ସବୁ ଗୋଳେଇ ଦେଇଛି। ଆଉ ଏଥିରେ ଚୁଙ୍ଗୁଡ଼ିରେ ବି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ମୋ ପାଇଁ ଚୁଙ୍ଗୁଡ଼ି, ତାଙ୍କ ମାନଙ୍କ ପାଇଁକା ଚିକେନ୍ ହେବ, ଖାଇବୁ। ଏବେ ଆଳୁକୁ ଲାଲ କରିଦେଲି। ପିଲାମାନେ ଚିକେନରେ ଆଳୁ ଖୋଜୁଛନ୍ତି ବୋଲି ଆଳୁ ପକେଇ ଦେଇଛି ଟିକେ ନାକୁ, ଗୋଟେ ଆଳୁ। ଏବେ ତ ମୁଁ ମସଲା କଷେଇଲାଣି, ପିଆଜ, ଅଦା, ରସୁଣ ବଟା, ଆଉ ଏଥିରେ ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ସବୁ ପକେଇକିରି ମସଲାଟା ଭଲକରି କଷିବି। ଏବେ ତ ମସଲା କଷିଦେଲି, ଆଉ ଭଲକରି ଚିକେନଟା କଷେଇ ଦେଉଛି। ଚିକେନ ପକେଇକିରି ଭଲକରି କଷିଦେଲା ପରେ ତାପରେ ପାଣି ଦେଇକିରି ସିଝେଇବି। ଏବେ ଚିକେନରେ ପାଣି ଦେଇଦେଲି, ଚିକେନ ଆଳୁ ଝୋଳ ସବୁ ବସେଇଦେଲି, ଏଥିରେ ଫୁଟିବ ଏଇନେ। ତାପରେ ଏଠି ଚୁଙ୍ଗୁଡ଼ି ଅଛି। ଚୁଙ୍ଗୁଡ଼ି ପାଇଁ ମସଲା କଷା, ଚିକେନ ମସଲା କଷାରୁ ମସଲା ଅଲଗା କାଢ଼ିଦେଲି, କାରଣ ମୁଁ ଚିକେନ ଖାଏନି। ମୋର ଅଲଗା ଚୁଙ୍ଗୁଡ଼ି କରିବି, ଅଲଗା ମସଲା ଦେଇକି ମୋର ମୁଁ ଚୁଙ୍ଗୁଡ଼ି ତରକାରୀ କରିବି, ଚୁଙ୍ଗୁଡ଼ି ଝୋଳ ହେବ। ଆଉ ଏଠି ଚିକେନ ସିଝିଲେ ମୁଁ ଦେଖେଇବି। ଏବେ ଦେଖିବା ମୋ ଚିକେନଟା କ'ଣ ହେଲା, ଆଉ ଚିକେନ ସିଝିଲାଣି ନା ନାହିଁ ଦେଖିଦେଉଛି। ବଢ଼ିଆ ବାସ୍ନା ଆସିଲାଣି ଚିକେନର, ପୁରା ଲାଲ ଲାଲ ଦେଖାଗଲାଣି। ଏବେ ମୋର ଚିକେନ ହେଇଗଲା। ମୁଁ ଏଥିରେ ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇକିରି ଘାଣ୍ଟି ଦେଇକିରି ବନ୍ଦ କରିଦେବି ଚୁଲି। ମୋର ଚିକେନ ଏବେ ରେଡ଼ି।
ଏବେ ମୁଁ ସସ୍ପେନ୍ରେ ଚିଙ୍ଗୁଡ଼ି ଭାଜୁଛି। ଚିଙ୍ଗୁଡ଼ିଟା ଭଲକରି ଭାଜି ହେଇଗଲା ପରେ ଏଠି ମସଲା ରଖିଛି, ମସଲା ଦେଇକି ଝୋଳ କରିବି। ଆଉ ଚିଙ୍ଗୁଡ଼ି ଝୋଳ ହେଇଗଲା ପରେ ଆମେ ସବୁ ଖାଇ ବସିବୁ। ଆଉ ଏବେ ମୋର ଚୁଙ୍ଗୁଡ଼ି ଝୋଳ ହେଇଗଲା। ଚୁଙ୍ଗୁଡ଼ି ଭାଜିକି ଝୋଳରେ ପକେଇଦେଲି ମସଲା ଦିହରେ। ଆଉ ଏବେ ମୋର ଚୁଙ୍ଗୁଡ଼ି ରେଡ଼ି, ଚିକେନ୍ ବି ରେଡ଼ି। ଆଉ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଚିଙ୍ଗୁଡ଼ି ତ ଭଲ କରି ଫୁଟିଗଲାଣି। ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ବନ୍ଦ କରିଦେବି। ମୋର ଖାଇବା ପିଇବା ସବୁ ସରିଗଲା। ମୁଁ ଏବେ ରେଷ୍ଟ ନେଇକି ଆସିଲି। ଆଉ ଛାତ ଉପରେ ଟିକେ ବୁଲିଯିବି, ବଢ଼ିଆ ପବନ ଦେଉଛି ଟିକେ। ଏବେ ତ ବହୁତ ଟିକେ ଟିକେ ଗରମ ବି ଲାଗିଲାଣି। ଆଉ ଛାତ ଉପରେ ଆସିକି ଟିକେ ବୁଲୁଛି। ମୋ ପୁଅର ପାରାଟା କୁଆଡ଼େ ପଳେଇଛି ଯେ ଟିକେ ଆସିଛି ଦେଖିବାକୁ କୁଆଡ଼େ ଗଲା, କେତେବେଳକୁ ଆସିବ। ତାକୁ ଚିଲ ଗୋଡ଼େଇଲା ଯେ ପଳେଇଛି ଉଡ଼ିକିରି କୁଆଡ଼େ। ଆସିଲେ ତାକୁ ତା ଭାଡ଼ିରେ ଭର୍ତ୍ତି କଲେ ସେ ବସିବ। କେତେ ସୁନ୍ଦର ପବନ ହେଉଛି ଯେ ଇଚ୍ଛା ହେଉନି ତଳକୁ ଯିବାକୁ। ବହୁତ ବଢ଼ିଆ ପବନ ହେଉଛି। ବଢ଼ିଆ ପବନ ହେଉଛି। ମୋ ପୁଅ ଆସିକି ବୁଲୁଛି, ପାରା ଖୋଜୁଛି କୁଆଡ଼େ ଗଲା କୁଆଡ଼େ ଗଲା ବୋଲି। କୁଆଡ଼େ ପାରାଟା ଉଡ଼ିଗଲା ଯେ ଖୋଜି ଖୋଜିକି ପାଉନି। ସବୁ ପୁଣି ପାରାତକ ବାହାରି ପଡ଼ିଲେ, ସବୁ ପାରାତକ ବାହାରି ପଡ଼ିଲେ। ପାରୁ, ପାଣି ପିଇଦେ, ପାଣି ପିଇଦେ, ଆ ଆ ପାରୁଲା ବାହାରି ପଡ଼ିଲେ। ଏଇଠି ବୁଲୁଛି, ଏଇଠି ବୁଲିଲା, ଏଇଠି ଆସିବ ଆସିବ ପାରା ଇଏ କଲେ ଆସିବ। ପାରୁଲ ଖାଇଦିଅ ଖାଇଦିଅ, ଆ। କି ପବନ, କେଡ଼େ ସୁନ୍ଦର ପବନ ହଉଛି। ସବୁ ବାହାରି ପଡ଼ିଲେ ପାରା, ଆଉ ଗୋଟେ ନାହିଁ ଯେ ଖୋଜୁଛନ୍ତି ସେ ତିନିଟା ଯାକ, କୁଆଡ଼େ ଗଲା ଆଉ ଗୋଟେ। ଏଠି ପାଣି ଥୁଆ ହେଇଛି, ପାଣି ପିଇବେ ବୋଲି। ଉଡ଼ା କରୁନି। ଉଡ଼ିଯା ଉଡ଼ିଯା ପାରୁଲ, ଉଡ଼ୁ ଉଡ଼ୁ ଉଡ଼ୁ। ପାରୁଲ ଆ ଆରି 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 ଆ ପାରୁଲା। ଆଇଲୁ, ଆ ଆ ପାରୁଲା, ଆ ଆ ଆ ଆଚ୍ଛା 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 ଆ ଆ ଆ ଆ ଆ ଆରେ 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 ଆରେ, ଏଇଠି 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 ସବୁ ସାଙ୍ଗ ହେଇକି ପଳେଇ ଆଇଲେ ଏଇଠି। ଆ ଆ, ପାଣି ପିଇ ଦିଅ, ଖାଇଦିଅ, ତମ ଦାନା ପଡ଼ିଛି, ଯା ଚାଲ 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 ପାରୁଲ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। କେତେ ପବନ ହେଉଛି ଯେ ଉଡ଼େଇ ନେଇଯାଉଛି ମଣିଷକୁ।